ବିଲ ମଝିରେ ମହିଳାଙ୍କର ମୃତଦେହ, ସେ ପୁଣି ଉଲଗ୍ନ ଅବସ୍ଥାରେ। ତେବେ ଏଯାଏଁ ମହିଳା ଜଣକ କିଏ ତାଙ୍କର ପରିଚୟ ମିଳିପାରିନି। ସ୍ଥାନୀୟ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଗନ୍ତାପଡ଼ା ଥାନା ମହାରାଜପୁର ପଞ୍ଚାୟତର ମାଳିଆଗଢ଼ିଆ ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀ ସକାଳେ ବିଲକୁ ଚାଷ କରିବାକୁ ଯାଉଥିବା ବେଳେ ଜଣେ ମହିଳାଙ୍କର ଏଭଳି ମୃତଦେହ ବିଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ କନ୍ତାପଡ଼ା ପୁଲିସକୁ ଖବର ଦେଇଥିଲେ ଗାଁ ଲୋକେ। ତେବେ କନ୍ତାପଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଉକ୍ତ ଘଟଣା ବାବଦରେ ପୁଲିସ ତଦନ୍ତ ଏବେ ଜାରି ରଖିଛି। ଅନ୍ୟପଟେ ମୃତ ମହିଳାଙ୍କର ପରିଚୟ ନ ମିଳିବାରୁ ପୁଲିସର ଏବେ ତଦନ୍ତ ଆରମ୍ଭ କରିଛି। ତେବେ ତାର ପରିଚୟ ଖୋଜିବା ପାଇଁ ପୁଲିସ ଏବେ ତନାଘନା ଜାରି ରଖିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।